ସୁନ୍ଦରୀ।
ଅଲ।
ସୁନ୍ଦରୀ ଗୋ।
ଓ ଗୋ।
ତମେ ସୁନ୍ଦରୀ ହେଲେ ମୁଁ ସୁନ୍ଦରା।
ସୁନ୍ଦରା, ମୋ ସୁନ୍ଦର।
ହଁ, ମୁଁ ତମ ସୁନ୍ଦରା।
ମୋ ସୁନ୍ଦର।
କି ଗେଲ କରିଛନ୍ତି।
କାର ନଜର ନ ଲାଗ।
ଆମ ସୁନ୍ଦରୀ ମତେ କେତେ ଗେଲ କରିଛନ୍ତି, ମୁଁ ସେଥିପାଇଁ ତ କେତେ ଖୁସି, ବୁଝିଲ? ଆଉ ମୁଁ ବେଶୀ ଭୁଲି ଯାଉଛି, ମୋ ମୁଣ୍ଡରେ ବାଳ ନାହିଁ ବୋଲି ଲାଜ ବି ମାଡ଼ୁନି। ଯଦି ଗୋଟେ ସୁନ୍ଦରୀ ତୁମକୁ ଭଲସେ ପ୍ୟାର କରିବ, ଇସ୍ କରିବ, ମହବ୍ବତ କରିବ, ତମ ଲାଜ ସବୁ କୁଆଡ଼େ ପଳେଇବ, ଭ୍ୟାନିସ୍ ହେଇଯିବ, ମାନେ ସବୁ ପଳେଇବ।
ପଳେଇବ ଫୁଲ କିନା। ମୋ ସୁନ୍ଦରା, ମୋ ସୁନ୍ଦର।
ମୁଁ ତମ ସୁନ୍ଦରୀ, ହେ ତମେ ମୋ ସୁନ୍ଦରୀ, ମୁଁ ତମ ସୁନ୍ଦରା, ନାଇଁ କି? ସୁନ୍ଦରୀ।
ଅଲ।
ଏବେ ଆମେ ଖାଇବା, ଖାଇ ଗୋଟେ କଥା ମୁଁ ପଚାରିବି।
କଣ?
ଆମ ଯେମିତି ଆମ ଭଲ ପାଇବାଟା ଯେମିତି ନିଆରା।
ହଁ, କାହାର ନଜର ନ ଲାଗେ।
ହଁ, ନଜର ତ ଲାଗିବନି, ଆଉ ନଜର ଲାଗିବ ମୁଁ ଦେବିନି। ଯାହା ନଜର ଲାଗିବ ମୁଁ ତା ଆଖି ତାଡ଼ି ଦେବି। ତା ଆଖି ତାଡ଼ିକିରି ଆଖିକି କ'ଣ କହିଲୁ, କିମା କରି ମୁଁ ଖାଇବି। ତା ଆଖିକି ଚାକଣା କରି ଖାଇବି।
ଭଜା କରି ଖାଇବ।
ତା ଆଖିକି ଭଜା କରି ଖାଇବି।
ଚଟନି କରି ଖାଇବ।
ଚଟନି କରି ଖାଇବି, ବିଭିନ୍ନ ଷ୍ଟାଇଲରେ ମୁଁ ଖାଇବି, ବୁଝୁଛ?
ହଁ।
ଗୋଟେ ଜିନିଷ ମନେ ରଖିଥିବ।
କଣ ତ?
ସୁନ୍ଦରୀ।
ହଁ ଲୋ।
ତମକୁ ମୁଁ ଭଲ ପାଉଛି। ତମେ ବି ମୋତେ ଭଲ ପାଉଛ। ନୁ ଅକଳନୀୟ। ମୁଁ ତମକୁ କେତେ ଭଲ ପାଉଛି କହିପାରିବିନି କି ତମେ ମୋତେ କେତେ ଭଲ ପାଉଛ କହିପାରିବନି।
ନିବିଡ଼।
ନିବିଡ଼ ସମ୍ପର୍କ, ଅତି ଅତୁଟ ବନ୍ଧନ, ତୁଟିବନି, ହେଲା? କାହିଁକିନା ମୁଁ ଜାଣି ଶୁଣିକିରି ତମକୁ ଭଲ ପାଉଛି, କାହିଁକିନା ଯଦି ତମକୁ ନ ଭଲ ପାଇବି, ତୁମେ ଅଲଗା କାହାକୁ ଭଲ ପାଇଯିବ।
ନାଇଁ ଲୋ।
ମୋତେ ଛାଡ଼ିକି ଅଲଗା କାହା ପାଖକୁ ପଳେଇବ। ମୁଁ ଆଉ କାହା ସାଙ୍ଗେ ଝଗଡ଼ା କରିବି, ପାଟି କରିବି, କାହାକୁ ମାରିବି, କାହାକୁ ସାଙ୍ଗରେ କଜିଆ କରିବି, କରିପାରିବିନି। ସେଥିପାଇଁ ତମ ସାଙ୍ଗରେ ଝଗଡ଼ା କରୁଛି, କଳି କରୁଛି, ମାରପିଟ କରୁଛି, ସବୁ କିଛି କରିବି, କାହିଁକିନା ତମେ ମୋର ଏକମାତ୍ର ସାଙ୍ଗ, ଏକମାତ୍ର ସାଥୀ, ଏକମାତ୍ର ପ୍ରେମୀ, ଏକମାତ୍ର ତମେ ମୋର ଏକମାତ୍ର ସବୁ କିଛି, ଏକମାତ୍ର। ସେଥିପାଇଁ ସବୁବେଳେ ଏକମାତ୍ର ଜିନିଷକୁ ପସନ୍ଦ କର। ଧର ତମେ କାଳି ଥିଲ, କାଳିରୁ ଶ୍ୟାମଳୀ ହେଲ, ଶ୍ୟାମଳୀରୁ ଏବେ ଗୋରି ହେବାକୁ ଯାଉଛ, ହଁ ନା ନାଇଁ? ଯଦି ଗୋରି ହେବାକୁ ଯାଉଛ, ମୁଁ ତୁମକୁ ମାନେ ପାରୁ ପର୍ଯ୍ୟନ୍ତ ପ୍ରଚେଷ୍ଟା କରିକିରି ତୁମକୁ କାଳିରୁ ଶ୍ୟାମଳୀ, ଶ୍ୟାମଳୀରୁ ଏବେ ଗୋରି ବନେଇଦେଲି, ହଁ ନା ନାଇଁ? ଯଦି ତୁମେ କ'ଣ କରିବ ନା, ମୋ ନଣ୍ଡା ମୁଣ୍ଡକୁ ଖାତିର ନ କରି ତମେ ପଳେଇବ, କହିବେ ନଣ୍ଡାଟା, ଚନ୍ଦାଟା, ବୁଢ଼ାଟା, ବିଭିନ୍ନ କଥା କହି ପଳେଇବ।
ନାଇଁ ଲୋ। ନା।
ପଳେଇବ କି?
ଯିବେନି।
ନାଇଁ ନାଇଁ, ପଳେଇଲେ କିଛି ନାହିଁ, ମୋର କିଛି ହବନି। ମୁଁ ଏମିତି ରହିଯିବି। ମୁଁ ହେଲେ କ'ଣ, ଯାହା ଯାହା ବାଟ ଜୀବନ ଯାପନ, ଯୋଉଠି ଖାଇବି, ଯୋଉଠି ରହିବି, ସେଇଠି ମୋ ପାଇଁ।
ଆ ଜାଗା ମୁଁ ତ ତମର ଲାଞ୍ଜ।
ସେଇଟା ତମେ ମୋ ଲାଞ୍ଜ।
ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ।
କେତେ ବଡ଼ କଥା କହିଦେଲା।
ତମେ ଯୁଆଡ଼େ ଯିବ।
ମୋର ତ ମୁଁ ସବୁ ଖୋଜୁଥିଲି, କାହିଁକିନା ମୋର ଲାଞ୍ଜ ନାହିଁ, ତା ତମେ ମୋର ଲାଞ୍ଜ। ତାମାନେ ମୁଁ ଏବେ ଜାଣିଲିଣି, ବୁଝିଲ? ମୋର ତ କେହି ମାନେ ବାଳ ବଙ୍କା କରିପାରିବେନି। ସେଥିପାଇଁ ମୁଣ୍ଡରେ ବାଳ ରଖୁନି, ହେଲା? ଯେତିକି ବାଳ ସେଇ ବାଳ ବଙ୍କା କରିପାରିବେନି। କାହା ଜିଭରେ ହାଡ଼ ନାହିଁ ମୋ ସାଙ୍ଗରେ ଝଗଡ଼ା କରିବେ, ହେଲା? ଖାସ୍ କରି ମୁଁ ଗୋଟେ ବଡ଼ ପଏଣ୍ଟଟା ପାଇଲି, ତମଠାରୁ ଶିଖିଲି। କ'ଣ କି, ଗୋଟେ ନାରୀ ଯଦି ପାଖରେ ଥିବ ନା, କେତେ ସାହସ ତମର ହେଇଯିବ, ମାନେ ତମେ କ'ଣ କହିଲ, ଜାଣି ଶୁଣିକିରି ପାହାଡ଼ ଡେଇଁ ପଡ଼ିବ।
ସାହସ। ତିନିଟା ପାହାଡ଼ ଯାଇଛି।
ହଁ, ତିନିଟା ପାହାଡ଼ ଚଢ଼ି ପଡ଼ିବ। ନାରୀର ସାହସ, ନାରୀର ସାହସ ସବୁଠାରୁ ଉପରେ। କାହିଁକିନା ଗୋଟେ ନାରୀ ଯିଏ ମା, କେତେ ସାହସ କରିକିରି ତା ଗର୍ଭ ଯନ୍ତ୍ରଣା ସହିକିରି ସନ୍ତାନକୁ ଜନ୍ମ କରେ, ହଁ ନା ନାଇଁ?
ହଁ।
ଯଦି ଜନ୍ମ କରେ ଗୋଟେ ନାରୀ, ହେଲା, ତିନି ଶକ୍ତିରେ ସିଏ ମାନେ ତିନି ଶକ୍ତି ସିଏ ବନ୍ଧା, ବୁଝିପାରିଲ? ତିନିଟା ଶକ୍ତି କି କି ଶକ୍ତି କହିପାରିବ? ଜାଣିନ। ଗୋଟେ ନାରୀ ନିଜ ଶକ୍ତି, ଗୋଟେ ପୁରୁଷ ଶକ୍ତି, ଗୋଟେ ହେଉଛି ଅତୁଟ ମାନେ ପ୍ରଭୁଙ୍କ ଶକ୍ତି, ଭଗବାନଙ୍କ ଶକ୍ତି, ହେଲା? କିନ୍ତୁ ଗୋଟେ ପୁରୁଷ ସିଏ ବି ତିନିଟା ଶକ୍ତିରେ, ମାନେ ନିଜ ଶକ୍ତି, ଗୋଟେ ନାରୀ ଶକ୍ତି, ଆଉ ଗୋଟେ ସେଇ ଭଗବାନ ଶକ୍ତି। କିନ୍ତୁ ଗୋଟେ ସନ୍ତାନ ଜନ୍ମ ହେଲେ, ବୁଝିପାରୁଛ?
ହଁ।
ଏ ସନ୍ତାନ ଜନ୍ମ ହୁଏ, ଗୋଟେ ଝିଅ ଜନ୍ମ ହେଲେ ଗୋଟିଏ କଳାରେ ସିଏ ଜନ୍ମ ହୁଏ। ଗୋଟେ ମା ଠାରୁ ଗୋଟେ ଝିଅ ଜନ୍ମ ହେଲେ ସେ ଗୋଟେ କଳାରେ ଜନ୍ମ ହୁଏ, ହେଲା? କିନ୍ତୁ ଗୋଟେ ପୁଅଟେ ଜନ୍ମ ହେଲେ ଦୁଇଟା କଳା।
ମୁଁ ଟିକେ କହିବି।
ହଁ, କୁହ କୁହ, ତମେ କୁହ।
ସଂସାର କରିଲେ ସବୁ କିଛି ସହିବାକୁ ହବ।
ସଂସାର କରିଥିଲେ ପଥର ପଡ଼ିଲେ ସହି।
ସରି।
ଏ ନଣ୍ଡା ମୁଣ୍ଡରେ ଯଦି ପଥର ପଡ଼ିବ?
ହଁ, ଝଗଡ଼ା ହୁଅ, କଳି ହୁଅ, ଯାହା ହେଲେ ବି ଘର ଭିତରେ ହିଁ ସମାଧାନ ଅଛି। ଆଉ ସହିବା ଶକ୍ତି ବି ଦରକାର ଜଣେ ନାରୀକୁ। ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ସେ ଭୁଲ କର ନାହିଁ।
ହଁ, କାହିଁକିନା ଆଜିକାଲି ମୁଁ ଦେଖୁଛି ଝିଅମାନଙ୍କର ସବୁ ମାନେ କୋମଳ ହୃଦୟ, ନରମ ହୃଦୟ, ହୃଦୟ ବୋଲି ତାଙ୍କର କିଛି ନାହିଁ। ସେଥିପାଇଁ ମୁଁ ଏ ଦୁନିଆକୁ ବୁଝାଉଛି, ତମେ ଗୋଟେ ଜିନିଷ ଦେଖ, ତମେ ମୋତେ ବୁଢ଼ା କହିବ, ମୁଁ କ'ଣ ବୁଢ଼ା? ବୁଢ଼ା? ବୁଢ଼ା କିଏ? ତୁମ ବାପା ବୁଢ଼ା। କ'ଣ ହେଲା? ହଁ, ତେରା ବାପ ବୁଢ଼ା ହେ, हैं, तेरा ଅଜା ବୁଢ଼ା ହେ, ତେରା ଆଈ ବୁଢ଼ୀ ହେ, ତେରା ମା ବୁଢ଼ୀ ହେ।
एक दिन तो आएगा बूढ़ा बूढ़ी का।
ହଁ, ଯଦି ମୋତେ ଜଣେ କିଏ ବୁଢ଼ା କହିଲା, ତମେ ବୁଢ଼ୀ, ଆମେ ବୁଢ଼ା ବୁଢ଼ୀ ରୋଲ୍ କରିବା। ଏଇ ଭଲ ଅଛୁ? କ'ଣ ଆଜି ଖାଇବା ବନେଇଛୁ? ତୁ ଖାଇବୁନି? ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ଏମିତି ବୁଢ଼ା ବୁଢ଼ୀଙ୍କ ଭଏସ୍। ଆଉ ଟୋକାମାନଙ୍କ ଭଏସ୍, ହେରେ ଏଇ ଏଇ ଗୋଟେ କଥା। ଯୋଉ କଥା ଅଛି, ଯିଏ ଯାହାକୁ ରସିଲା ନା କିଆ ଫୁଲ ପରେ ବାସିଲା।
ବାସିଲା।
ହଁ ନା ନାଇଁ? ତମେ ମୋତେ ରସିଲ, ମୁଁ ତୁମକୁ ରସିଲି। ଯୋଉ ରସ ଗିଆ ଆଉ ଫସ ଗିଆ। ହଁ ନା? ରସା ରସି ହେଲେ ତମ ଭଲ ପାଇବା ବଢ଼ିଲା, ଚାଲିଲା। ଆମ ଭିତରେ ଝଗଡ଼ା ହେବ, କେତେ ମାରପିଟ ହେବ, କେତେ ହେବ। ଯଦି ତମ ଭିତରେ ତମେ ଷ୍ଟ୍ରଗଲ୍ କରି ନ ପାରିବ, ଆଡ଼ଜଷ୍ଟ କରି ନ ପାରିବ, ବାହା ହେବ କାହିଁକି? ଘର ସଂସାର କରିବ କାହିଁକି? ଆଗ କାଳରେ ବିବାହ ହେଉଥିଲେ କମ୍ ବୟସରେ, କେତେ 10, 12, 15, 20 ପିଲା ଛୁଆ ଜନ୍ମ କରୁଥିଲେ। କେମିତି ପିଲା ଛୁଆ ଜନ୍ମ କରିକିରି ଘର ସଂସାର କରୁଥିଲେ, ରହୁଥିଲେ। ଆଜିକା ତମେ ସବୁ କ'ଣ ଗୋଟେ ଲେଖା ପିଲା ଛୁଆ ଜନ୍ମ କଲା ବେଳକୁ ତମର କାହିଁ କ'ଣ ବାଧା? ସେଥିପାଇଁ ମୁଁ ଗୋଟେ ପ୍ରୋଗ୍ରାମ କରିଥିଲି, ଆଜିକାଲି ଏ ରାଧାମାନଙ୍କୁ ଏ କାହିଁକି ଏତେ ବାଧା ଲାଗୁଛି? ରାଧା କିଏ? ରାଧାର ବାଧା ନଥାଏ। ଏମାନଙ୍କ ରାଧା ଏ ରାଧା ନୁହେଁ ଏବେ, ଏସବୁ ନଷ୍ଟି ଆତ୍ମା।
କଳି ଯୁଗର ରାଧା।
ସବୁ ନଷ୍ଟି ଆତ୍ମାର ସବୁ ମନ୍ଦ ବୁଦ୍ଧି, କୁବୁଦ୍ଧି, ଖରାପ ବୁଦ୍ଧି। ନା ଶୁଣ, ଏବେ ଯେଉଁ କହିଲି ଯିଏ ଯାହାକୁ ରସିଲା ନା କିଆ ଫୁଲ ଉପରେ ବାସିଲା। ଧର ତମକୁ ମୁଁ ପ୍ରେମ କଲି, ବାହା ହେଲି, ତମ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲି, ତମ ସାଙ୍ଗରେ ମାନସିକ ସମ୍ପର୍କ ରଖିଲି, ସବୁ ସମ୍ପର୍କ ରଖିଲି। ତା ଭିତରେ ତମକୁ କହିବି I hate you, ତୋ ପଳା, ତ ଏଇ ପ୍ରକାର ଯେଉଁ ଟର୍ଚରଟା ଭଲ ଲାଗିବ କି?
ନାଇଁ।
ମୋତେ ଭଲ ଲାଗିବ କି?
ନାଇଁ।
ନା ଶାରୀରିକ ସମ୍ପର୍କ ରଖୁଛେ, ଆମ ମନ ମାନିଲେ ହେବ, ସବୁ କିଛି ହେବ, ତା ଭିତରେ ଫେର ବୁଝାମଣା ହେବ, ଠିକ୍ ହଁ ନା ନାଇଁ? ତମେ ମୋତେ ବୁଝିବ, ମୁଁ ତମକୁ ବୁଝିବି, ତମେ ମୋତେ ବୁଝିବ, ମୁଁ ତମକୁ ବୁଝିବି। ବୁଝା ବୁଝିବି ଯେଉଁ ସମ୍ପର୍କ ପୁରା କେମିତି ମଜବୁତ ମାନେ ଲୁହା ଆଉ ଚୁମ୍ବକର ଟଣା ଟଣି ଟଣା ଟଣି, ସେଇ ସମ୍ପର୍କ ରହିବା ଦରକାର।
ମଜବୁତ। ଆମ ପଣ୍ଡା
ଟିକେ ଟିକେ କ'ଣ ହେଇଗଲେ କ'ଣ କି, ଏବେ କହିଥିଲେ ପଣ୍ଡା ବାବୁ, ମୁଁ ଯେଉଁ ପଣ୍ଡା ବାବୁ ବୋଲି ତମ ପଣ୍ଡିଆଣି ନାଇଁ କି, ତମକୁ ଆଣିଛି ବିନା ଯୌତୁକରେ। ମୋ ଯୌତୁକ ଟାକୁ କିଛି ଦରକାର ନାହିଁ। ଯୌତୁକ ଆଣି ଆକୁ ମୁଁ ରଖିଛି, ମୁଁ ଆକୁ ବାହା ହେଇନି, ହସି ଦେଉଛି। ଏମିତି ଏମିତି ମଜା କରି ଲୋକମାନେ ହସାଅ। କାହିଁକିନା ଗୋଟେ ଜିନିଷ ମନେ ରଖିଥା, ହସିଲେ ନା ତମ ପାଖକୁ ସୁନାର ସବୁ ପଦକ ଆସିଯିବ। ପଦକ ମାନେ ମେଡ଼ାଲ, ମେଡ଼ାଲ ହେଲା। ହସଟା ଶିଖ, ଆମ ପାଖରୁ ଶିଖ। ଆମେ ଶିଖିଛୁ, ଆମେ ଡେଲି ହସ ଲଡ଼ୁ ଖାଉଛୁ। ହସ ଲଡ଼ୁ କେଉଁଠି ଅଛି ବେ? ଏଇ
ସିଏ ଖୋଜିବେ ନାହିଁ।
ଖୋଜିକିରି ପାଅ, ଯଦି ନ ପାଉଛ ଆମକୁ ପଚାର, ଆମେ କହିଦେବୁ। ଆମକୁ ପଚାରିଲେ ଆମେ କହିଦେବୁ ହସ ଲଡ଼ୁଟା କେଉଁଠି ରଖା ହେଇଛି। ସେ ରତ୍ନ ଭଣ୍ଡାର, ତା ପାଇଁ ରତ୍ନ ଭଣ୍ଡାର ବି ତିଆରି ହେଇଛି ହସ ଲଡ଼ୁର। ବୁଝିଲ? ସେମିତି ହସୁଥିବ, ଖାଉଥିବ, ମଜା କରୁଥିବ, ଜୀବନରେ ଏନ୍ଜୟ କରୁଥିବ। ଆଉ ଗୋଟେ ଜିନିଷ, କଦାପି
ଯେତେ ବଡ଼ ଦୁଃଖ ଆଇଲେ ବି ପଥର ଭଳି ପଳେଇ।
କଦାପି ଜୀବନରେ ତମେ କ'ଣ କି ନିଜର ଗୁପ୍ତ କଥା କହିବନି, ସିକ୍ରେଟ୍ କଥା। ଧର ମୁଁ 10ଟା ବାହା ହେଇଛି, ଇଏ ମୋର 11 ନମ୍ବର ମାଇକିନା, 11 ମାଇକିନା, ୟାକୁ ତୁ କହିଦେବୁ ମୁଁ ଆଗରୁ 10ଟା ବାହା ହେଇଛି, ଇଏ ବୋଧେ କ'ଣ କରିବ? ଝାଡ଼ୁ ଧରି ଗୋଡ଼ିବ, ଏ ଯୋଉ ଗଣି କିଆ ଡାକୁଣି କିଆ, 10ଟା ବାହା ହେଇଛି, ମୋତେ 11 ନମ୍ବର ଲିଷ୍ଟରେ ରଖିଛୁ, ଫେରେ ଫୁଟାଣି ମାରୁଛୁ। କହିବ ନା ନାଇଁ? କହିବ। ଯଦି ଏ ଗୁପ୍ତ କଥା ଯେଉଁ କହିଲି, ସିଏ ଯଦି ଦୁଇ ତିନିଟା ଭାଇ ତ ଛାଡ଼ିକି ଆସିଥିବ, ତାକୁ ମୁଁ ରଖିବି ସେକେଣ୍ଡ ହ୍ୟାଣ୍ଡ ହିସାବରେ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ମାଲଟା ମୋତେ ଭଲ ଲାଗିବ? ସେଇଟା କହିବା ନାହିଁ। ଗୁପ୍ତ ସମ୍ପର୍କ ଯେଉଁ ଚୁପଚାପ ରଖିଦେବ। ତୁଣ୍ଡ ବାଇଦ ସହସ୍ର କୋଷ।
କୋଷ।
ତୁମେ ଆକୁ କହିଲ, ସେ ତାକୁ କହିଦେବ, ସେ ତାକୁ କହିଦେବ, ତାକୁ କହିଦେବ, କହି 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 ଯାଇକି କଥାଟା ପ୍ରକଟ ହେଇଯିବ, ସମସ୍ତେ ଜାଣିବେ। ତା ଜାଣିଲା ପରେ ଡିଷ୍ଟର୍ବାନ୍ସ ହେବ। ଏସବୁ ହେବାକୁ ଯିବ କାହିଁକି? ହାଁ?
କାଦୁଅରେ ଯିବ କାହିଁ, ଗୋଡ଼ ଇଏ।
କାଦୁକୁ ଯିବା ନାହିଁ କି ଗୋଡ଼ ଧୋଇବାର ନାହିଁ। କାଦୁକୁ ଯିବା, ଗୋଡ଼ ଧୁଅ ସେଇ ଟାଇମ୍ରେ ଯେତେବେଳେ ତମ କାମ ପଡ଼ୁଅଛି, ନାଇଁ କି?
ଯାହା କହୁଛନ୍ତି ପଣ୍ଡା ବାବୁ, ଠିକ କଥା କହୁଛନ୍ତି।
ପଣ୍ଡା ବାବୁ, ମୋ ନାଁଟା ପଣ୍ଡା ବାବୁ, ମୁଣ୍ଡରେ ରଖିନି ବାଳ। ସତ କଥା। କାହିଁକି ରଖିନି ଜାଣିଛ? କହିପାରିବନି, କେହି କହିପାରିବ ନାହିଁ। ମୁଁ ଡେଲି ନିଜେ ବାରିକ ହେଇକିରି ଖୁର ପକେଇ ଦେଉଛି ମୁଣ୍ଡରେ। କାହିଁକି? ବାରିକ ଗୋଲଟିଲେ କ'ଣ କରିବା ମାନେ ମୋର ଶୁଦ୍ଧି କାମ ମୁଁ ନିଜେ କରେ। ମୁଁ ନିଜେ ଗୋଟେ ବାରିକ, ମୁଁ ନିଜେ ଗୋଟେ ଧୋବା, ନିଜ ଲୁଗାପଟା ନିଜେ ସଫା କରେ। ନିଜ କାମ ନିଜେ କରିବ, ନିଜ ଲୋକ କାମ କ'ଣ ବାହାର ଲୋକ ଆସି କରିବେ? ହାଁ?
ଠିକ।
ତୁମେ ଏତେ କ'ଣ ଅଳସୁଆ? ଏତେ କ'ଣ ତମେ ମାନେ କର୍ମ କୋଢ଼? ଏତେ କ'ଣ ତମେ ମାନେ ଦୁର୍ବଳ? ହାଁ, ଇଏ କ'ଣ ବା? ଏବେଠାରୁ ଯଦି ଏମିତି ହେଇଯିବ, ଆଗକୁ କିଛି କରିପାରିବନି। କିଛି କିଛି ମାନେ ଗୋଟେ ଘାସଟେ ଉପାଡ଼ି ପାରିବନି। ତମର ଏତିକି ଔକାତ ନାହିଁ, ଦମ ନାହିଁ, ତମେ କ'ଣ ଫୁଟାଣିଆ କଥା ସବୁ ଗପୁଛନ୍ତି ନାଇଁ କି? ଆଜିକାଲି ଦେଖୁନା, ଆମେ କ'ଣ କି ଏ ଦଳର, ଆମେ ଏଇଆ କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ, ଖାଲି କରି ତ ଦେବୁ, ଦେଖିଲା ବେଳକୁ ଫୁସ୍, ବଡ଼ ବଡ଼ ବାସ୍ ପଟିଆ କଥା।
କିଛି ନାହିଁ। ଭୋଟ ପାଇଁ।
ଭୋଟ ପାଇଁ ସେଟା କ'ଣ, ସେମାନେ କ'ଣ ନେତା? କୁଜି ଅସରପା ସବୁ। ଏବେ ଯେମିତି ଅସରପା ଟିମ୍ ବାହାରିଛି, ଅସରପା କ'ଣ ସେଟା ମାନେ କକରୋଚ ଜନତା ଦଳ, ହଁ ନା ନାହିଁ?
ହଁ।
କକରୋଚ ମାନେ କେଇଟା କେଇଟା କକରୋଚ ଅଛନ୍ତି କହିଲେ ଦେଖିବା।
କକରୋଚ ତ କେତେ ଗୁଡ଼ାଏ ଅଛି।
କେତେ ଗୁଡ଼ା ଅଛନ୍ତି ଯେ ତାଙ୍କ ଜାତି ଦୁଇଟା, କଳା ଯୋଉ ନାଲି ଆଉ ଧଳା। ତୁ ନାଲି କକରୋଚକୁ ଦେଖିଛୁ, ଧଳା ଦେଖିଛୁ?
ଦେଖିନି ବା।
ମୁଁ ଧଳାକୁ ପୋଷିଛି, ଘରେ ଘରେ ପୋଷିଛି।
ମୁଁ ତ
ଏଇଗୁଡ଼ା କହିଲାଣି କକରୋଚ। ଏଇ ଶୁଣବେ, ଆଜିକାଲି ଝିଅ ଜାତି ମାନେ, ମାଇକିନା ଜାତି ମାନେ ବେଶୀ ଅସରପା ଦେଖିକି କାହିଁ ଡରନ୍ତି?
ନା, ମୁଁ ଡରୁନି।
ତୁ ଡରୁ ନାହିଁ?
ମାରି ଦଉଛି।
ମାରି ଦଉଛି। ଆର ଅଛି ସାହସ ଅଛି, ଦେଖୁଛ, ଆକୁ କମ ମାଡ଼ ମାରିଛି, ମାନେ ବେଲ୍ଟ ମାଡ଼ ସତରେ ମାରିଛି। ତମ ମାନଙ୍କର ବାପା ବିଦ୍ୟାରାଣୀ ସତରେ ମାରିଛି। ନାଇଁ ତ, ମୁଁ କାଇଁ ମାରିବି ଆକୁ? ଇଏ ମୋର ଗେଲିଟା, ମୋ ହୁଣ୍ଡିଟା, ହାଉଡ଼ିଟା ହାଉଡ଼ିଟା। ଶୁଣ ଭାଇମାନେ, ଗୋଟେ କ୍ୟାନ୍ସର ପେସେଣ୍ଟ, ସତ କଥା କହୁଛି, ବୁଝିଲ? ଆକୁ ମୁଁ ରଖିଛି କାହିଁକି ନା ଆକୁ ହସଉଛି, କାହିଁକି ଇଏ ମରିଗଲେ ମୋତେ ଦୁଃଖ ଲାଗିବନି? ଦୁଃଖ ଲାଗିବ। କାହିଁକିନା କାଲି କହିଲା ଭଳିଆ ଇଏ ମରିଗଲେ ଆକୁ ମୁଁ କ'ଣ କି 60 ମଣ ଘିଅ ହେବ ନା ରାଧା ନାଚିବ। ଇଏ ମୋ ରାଧା, ମୁଁ କୃଷ୍ଣ, ନଣ୍ଡା ମୁଣ୍ଡିଆ କୃଷ୍ଣ, ହଁ ନା ନାଇଁ? ନଣ୍ଡା ମୁଣ୍ଡିଆ ନୁହେଁ?
ହଁ।
ତୁ ରାଧା ହେଲେ ମୁଁ କୃଷ୍ଣ ହେଲି, ହଁ ନା ନାଇଁ? ନଣ୍ଡା ମୁଣ୍ଡିଆ କୃଷ୍ଣ, କୃଷ୍ଣ ରାଧା କ'ଣ କରିବେ? 60 ମଣ ଘିଅ ଆଣିବେ, ରାଧାଙ୍କୁ ଶୁଆଇ ଦେବେ, ନିଜେ ମୁଖାଗ୍ନି ଦେବେ। କୃଷ୍ଣ ଦେବେ ରାଧାଙ୍କର ମୁଖାଗ୍ନି, ହଁ ନା ନାଇଁ?
ହଁ।
ଏ ଯେଉଁ କହୁଛନ୍ତି ଏଇ ପ୍ରେମ ଭଲ ପାଇବା ହେଉଛି କ'ଣ କି ମାନେ ନିବିଡ଼ତା ନାହିଁ। କିଏ କାହା ନିବିଡ଼ ନାହିଁ?
ଅଛି।
ନିବିଡ଼ତା ଆଣିପାରିଲେ ଚୁମ୍ବକ ଭଳିଆ, ମାନେ ମ୍ୟାଗ୍ନେଟ୍ ଭଳିଆ, ଚୁମ୍ବକ ଯେମିତି ଲୁହାକୁ ଟାଣେ, ହଁ ନା ନାଇଁ?
ହେଲା।
ଏମିତି ହବ। ଧର ତମେ ଗୋଟେ ଦୁର୍ବଳ ନାରୀଟେ, ତମର କ'ଣ ଦରକାର? ସପୋର୍ଟ ହେଲା। ତମକୁ ସପୋର୍ଟ ଦେବା ଦରକାର ଗୋଟେ ପୁରୁଷର, ହେଲା। ଗୋଟେ ପୁରୁଷ ବି ଗୋଟେ ନାରୀ ସପୋର୍ଟ ଦେବା ଦରକାର, ଗୋଟେ ନାରୀ ବି ପୁରୁଷ ସପୋର୍ଟ ଦେବା ଦରକାର। ତା ଭିତରେ ବୁଝାମଣା ଠିକ୍ ରହିଲେ, ବିଶ୍ୱାସ ଠିକ୍ ରହିଲେ ସବୁ ଠିକ୍। ଆଉ ଯଦି ବିଶ୍ୱାସ ଥରେ ହାତଛଡ଼ା ହେଇଗଲା, ଆଉ ସେ ସମ୍ପର୍କରେ ତିକ୍ତତା ଆସିଯିବ। ହେଲା, ସେମିତିଆ ସମ୍ପର୍କ ନାହିଁ। ସବୁବେଳେ ଆମର ପ୍ରେମ ହେଉଛି ଏକ ନମ୍ବର।
ଏକ ନମ୍ବର।
एक नंबर प्यार। प्यार हमारा अमर रहेगा, देखेगा ये जमाना, देख कर हमको करेगा टा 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 टा, बाय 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 बाय। ଆମ ସମସ୍ତଙ୍କୁ ଆମର ତରଫରୁ
ପ୍ରଣାମ।
ଜୟ ଜଗନ୍ନାଥ। ହାତ ଯୋଡ଼ିକି ନମସ୍କାର। ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ। ଆମେ ବି ଖୁସିରେ ଅଛୁ, ଆମେ ଖୁସି ଅଛୁ, ଆମେ ଖୁସି ବାଣ୍ଟୁଛୁ, ବଣ୍ଟାବଣ୍ଟି କରୁଛୁ। ତମମାନେ ବି ଖୁସି ରୁହ, ହସୁଥାଅ, ହସଉଥାଅ। ଦିଅ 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 ଦିଅ। ହଁ, जो हंस गया वो फंस गया, ନାଇଁ କି?
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।